ଆଜି ଆସିବ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଏସ୍ଓପି। ଆସନ୍ତାକାଲି ଖୋଲିବା ନିଶ୍ଚିତ। ସରକାରଙ୍କ ଅନୁମତିକୁ ଅପେକ୍ଷା। ଗଣତି ମଣତି ସହିତ ହେବ ମରାମତି। ରତ୍ନଭଣ୍ଡାରରେ କ'ଣ ଅଛି, ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ରାଜ୍ୟବାସୀ। ଆଡ଼ପ ଅଘଟଣକୁ ନେଇ ବଳଭଦ୍ରଙ୍କ ମୁଖ୍ୟ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ରଙ୍କ ବଡ଼ ବୟାନ। କହିଲେ, ନୀତିରେ ବିଭ୍ରାଟ ଯୋଗୁଁ ମୁହଁ ମାଡ଼ି ପଡ଼ିଯାଇଥିଲେ ବଡ଼ ଠାକୁର। ଏଣେ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ। ଶ୍ରୀଗୁଣ୍ଡିଚା ନାକଚଣା ଦ୍ୱାରରେ ଲାଗିଲେ ତିନି ରଥ। ବଢ଼ିଲା ଟ୍ରେନି ଆଇଏଏସ୍ ପୂଜା ଖେଦକରଙ୍କ ଅଡୁଆ। ତାଙ୍କ ବାପା ଓ ମାଙ୍କ ନାଁରେ ପୁନେ ଗ୍ରାମାଞ୍ଚଳ ପୋଲିସର ଏଫଆଇଆର୍। ଜଣେ ଚାଷୀଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରିଥିଲେ ପୂଜାଙ୍କ ମା ମନୋରମା। ଆର୍ମସ ଆକ୍ଟ ଅଧୀନରେ ଏକାଧିକ ଦଫା। ଏନଡିଏ ଇଣ୍ଡିଆ ଲଢ଼େଇର ପାର୍ଟ 2। 7 ରାଜ୍ୟର 13 ବିଧାନସଭା ଆସନରେ ଚାଲିଛି ଭୋଟ ଗଣତି। 5 ଆସନରେ ଆଗରେ କଂଗ୍ରେସ, 4 ଆସନରେ ଟିଏମସି, ମାତ୍ର ଗୋଟିଏ ଆସନରେ ବିଜେପି ଆଗୁଆ। ଜୁଲାଇ 10ରେ ହୋଇଥିଲା ଭୋଟ ଗ୍ରହଣ।